ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ମାଇ ବ୍ୟୁଟିଫୁଲ୍ ସୋଲ୍ସ? ଆଶା କରୁଛି ସମସ୍ତେ ଭଲରେ ଥିବେ, ସମସ୍ତେ ନିଜ ଉପରେ କାମ କରୁଥିବେ, ଇନର୍ ୱାର୍କ କରୁଥିବେ ଆଉ ନିଜର ଏହି ଆୱେକନିଂ ଜର୍ଣ୍ଣିରେ, ଆତ୍ମଜାଗୃତି ଯାତ୍ରାରେ ଯଦି ଆପଣଙ୍କୁ ରିଲେସନସିପ୍ରେ କିଛି ପ୍ରୋବ୍ଲେମ୍ ଆସୁଛି, ଆପଣଙ୍କର ଦାମ୍ପତ୍ୟ ଜୀବନରେ ପ୍ରୋବ୍ଲେମ୍ ଆସୁଛି, ପ୍ରେମ ସମ୍ପର୍କରେ କିଛି ଯଦି ଇସ୍ୟୁ ଆସୁଛି, ଲର୍ଣ୍ଣିଂ ଆପଣଙ୍କର ଅଛି, ତେବେ ଆପଣ ତାକୁ ବୁଝୁଥିବେ ଏବଂ ସେ ଜର୍ଣ୍ଣିରେ, ସେ ପରୀକ୍ଷାରେ, ସେ ଶିକ୍ଷାରେ ଆଗକୁ ବଢ଼ୁଥିବେ। ତ ଦର୍ଶକ ବନ୍ଧୁ, ଆଜି ଆମେ ପୁଣି କଥା ହେବା ଦମ୍ପତିଙ୍କ ବିଷୟରେ, ରିଲେସନସିପ୍ ବିଷୟରେ। ଆମ ପାର୍ଟନରଙ୍କର, ଆମ ଜୀବନସାଥୀଙ୍କର ନେଗେଟିଭ୍ ଇମୋସନ୍ସ ବିଷୟରେ ଆମେ କଥା ହେବା। ଆମେ ସେ ଇମୋସନ୍ସକୁ କେମିତି ହ୍ୟାଣ୍ଡେଲ୍ କରିବା। ଓକେ, ଯଦି ଆପଣ କାହାକୁ ପ୍ରେମ କରନ୍ତି କିମ୍ବା ଆପଣ ଦମ୍ପତି ଅଟନ୍ତି, ତ ଏ ଭିଡ଼ିଓ, ଏ ମେସେଜ୍, ଏ ଇନଫର୍ମେସନ୍ ଆପଣଙ୍କ ପାଇଁ ଅଟେ। ଦମ୍ପତି ବା କପଲ୍ସଙ୍କ ଭିତରେ ଲଢ଼େଇର ପଛରେ ବହୁତ ସାରା କାରଣ ଥାଏ, କିନ୍ତୁ ଗୋଟିଏ ମୁଖ୍ୟ କାରଣ ଥାଏ, ଟ୍ରିଗର୍ ସେମାନେ ହେଇଯାଆନ୍ତି। ତାଙ୍କ ଲଢ଼େଇର ପଛରେ ବହୁତ ବଡ଼ ଟ୍ରିଗରର କାରଣ ହେଉଛି ତାଙ୍କ ପାର୍ଟନରଙ୍କର ନେଗେଟିଭ୍ ଇମୋସନ୍, ମାନେ ସାମ୍ନାବାଲାର, ଆମ ପାର୍ଟନରଙ୍କର ଯେଉଁ ନକାରାତ୍ମକ ଭାବନା, ସେଇଟା ବେଶୀ ଟ୍ରିଗର୍ କରିଥାଏ ପରସ୍ପରଙ୍କୁ, ଉଭୟ କପଲକୁ ଟ୍ରିଗର୍ କରିଥାଏ ଆଉ ସେଇଟା ହିଁ ମୁଖ୍ୟ କାରଣ ହେଇଯାଇଥାଏ ତାଙ୍କ ଭିତରେ ଲଢ଼େଇର। ମୁଖ୍ୟତଃ ଯେବେ ତାଙ୍କର ନେଗେଟିଭ୍ ଇମୋସନ୍ ଆପଣଙ୍କ ଆଡ଼କୁ ଆସୁଥାଏ, ମାନେ ସେଇଟା ଆପଣଙ୍କ ଆଡ଼କୁ ଇଙ୍ଗିତ କରିଥାଏ, ସେତେବେଳେ ହିଁ ବିଶେଷ କରି ଚେନ୍ ଗୋଟେ ସୃଷ୍ଟି ହେଇଥାଏ ଲଢ଼େଇ ଲାଗିବାର। ଉଦାହରଣ ସ୍ୱରୂପ ଆମେ ଦେଖିବା, ପାର୍ଟନରକୁ, ଆପଣଙ୍କ ପାର୍ଟନରକୁ ମନେ କରନ୍ତୁ ରାଗ ଆସିଲା, କ୍ରୋଧ ଆସିଲା, ଆଙ୍ଗର ତାଙ୍କୁ ଆସୁଛି, ତ ଆପଣ ଟ୍ରିଗର୍ ହେଇଯାଆନ୍ତି ସେଥିରେ। ଆପଣଙ୍କ ପାର୍ଟନରକୁ ରାଗ ଯଦି ଆସିଲା, ତ ଆପଣ ଟ୍ରିଗର୍ ହେଇଯାଆନ୍ତି କି ଇଏ ମୋର ଡିସରେସ୍ପେକ୍ଟ, ସିଏ ଯଦି ରାଗିଲେ ତ ଇଏ ମୋର ଡିସରେସ୍ପେକ୍ଟ, ମୋତେ ଡିସରେସ୍ପେକ୍ଟ କରାଗଲା, ୟାଙ୍କର ସାହସ କେମିତି ହେଲା ମୋ ଉପରେ ରାଗିବାର, ଏମିତି ପ୍ରକାରର ଆପଣ ଭାବିଥାନ୍ତି। କିମ୍ବା ଆପଣଙ୍କ ପାର୍ଟନରକୁ କୌଣସି କଥାରେ ଡିସଆପଏଣ୍ଟମେଣ୍ଟ ହେଲା, ତ ଆପଣଙ୍କୁ ଲାଗେ କି ଇଏ ବହୁତ ଅନଗ୍ରେଟଫୁଲ୍ ମଣିଷ, ଆଙ୍କୁ ଯେତେ ଯାହା କଲେ ବି ଇଏ କେବେ ବି ଖୁସି ହୁଅନ୍ତିନି, କେବେ ବି ଖୁସି ହେଇପାରିବେନି। ଆଉ ଯଦି ଆପଣଙ୍କ ପାର୍ଟନର କୌଣସି କାରଣରୁ ୱିଡ୍ର କରିନିଅନ୍ତି, ସାଇଲେଣ୍ଟ ହେଇଯାଆନ୍ତି, ତ ଆପଣଙ୍କୁ ଲାଗେ କି ଇଏ ମୋତେ ପନିସ୍ କରୁଛନ୍ତି। ଯଦି ଆପଣଙ୍କ ପାର୍ଟନର ଚୁପ୍ ହେଇଯାଆନ୍ତି କୌଣସି କ୍ଷେତ୍ରରେ, ତ ଆପଣଙ୍କୁ ଲାଗେ କି ଇଏ ମୋତେ ପନିସ୍ କରୁଛନ୍ତି କିମ୍ବା ଏ ମଇଦାନ ଛାଡ଼ିକି ପଳେଇ ଯାଉଛନ୍ତି। ଆଉ ଏମିତି ହୁଏ କି କାହା ଭିତରେ ଏନଜାଇଟି ଟ୍ରିଗର୍ ହେଇଯାଏ କି କାଳେ ଇଏ ମୋତେ ଛାଡ଼ି ଦେଇକି ପଳେଇବେ। ତ ଏମିତି ବହୁତ ସାରା କାରଣ ଥାଏ, ଆମକୁ ଫିଲ୍ ହେଇଥାଏ ଯେତେବେଳେ ଆମର ପାର୍ଟନର ରିଆକ୍ଟ କରିଥାନ୍ତି, କୌଣସି ପ୍ରକାରର ଇମୋସନ୍ସ ସେମାନେ, ନେଗେଟିଭ୍ ଇମୋସନ୍ସ ସେମାନେ ଫିଲ୍ କରନ୍ତି, ସର୍ଫେସ୍କୁ ଆଣନ୍ତି। ତ ଆଉ ଯଦି ସେ ଜିନିଷ ଆମ ଆଡ଼କୁ ଟ୍ରିଗର୍ କରୁଥାଏ, ଇଙ୍ଗିତ କରୁଥାଏ, ତ ଆମକୁ ସେଇଟା ଟ୍ରିଗର୍ ହେଇଥାଏ, ତାଙ୍କ ନେଗେଟିଭ୍ ଇମୋସନ୍ ଆମକୁ ଟ୍ରିଗର୍ କରିଥାଏ। ଓକେ, ଦେଖନ୍ତୁ, ଜୀବନସାଥୀ ବା ଯାହାଙ୍କୁ ଆମେ ପ୍ରେମ କରିଥାଉ, ପ୍ରେମ ସମ୍ପର୍କରେ ଯାହାଙ୍କ ସାଙ୍ଗରେ ଥାଉ, ଦାମ୍ପତ୍ୟ ଜୀବନ ଦୁନିଆର ସବୁଠାରୁ ଏମିତି ଗୋଟିଏ ସମ୍ପର୍କ ଇଏ, ଆମେ ବହୁତ କନେକ୍ଟେଡ଼ ହେଇଥାଉ, ବହୁତ ଜଡ଼ିତ ଥାଉ ୟାଙ୍କ ସହିତ ଏନର୍ଜେଟିକାଲି। ଆଉ ଆମେ ଯଦି ସେକ୍ସୁଆଲ୍ ରିଲେସନସିପ୍ରେ ବି ୟାଙ୍କ ସହିତ ଥାଉ, ପରସ୍ପର ସହିତ, ପାର୍ଟନର ସହିତ ଦମ୍ପତି ହେଇଥାନ୍ତି, ତ ସିଏ ତ ଆହୁରି ଷ୍ଟ୍ରଙ୍ଗଲି ଜଡ଼ିତ ଥାଆନ୍ତି ପରସ୍ପରଙ୍କର ଏନର୍ଜି ସହିତ, ନିଜ ନିଜର ଔରା ସହିତ ବହୁତ ଭାବରେ ଜଡ଼ିତ ଥାଆନ୍ତି କ୍ଲୋଜଲି। ତ ସେଥିପାଇଁ କି ପରସ୍ପରକୁ ବହୁତ ଇଫେକ୍ଟ ପକାଇଥାଏ, ପରସ୍ପରଙ୍କର ଆକ୍ସନ୍ ବହୁତ ଇଫେକ୍ଟ ପକାଇଥାଏ, ସେମାନଙ୍କର ପରସ୍ପରଙ୍କର ଇମୋସନ୍, ଭାବନା ବି ବହୁତ ଇଫେକ୍ଟ ପକାଇଥାଏ। ପରସ୍ପରଙ୍କ ଭିତରେ ଯଦି କୌଣସି ଟ୍ରମା ଅଛି, ଆଘାତ ଅଛି, ତ ସିଏ ବି ବହୁତ ଇଫେକ୍ଟ ପକାଇଥାଏ ଉଭୟଙ୍କୁ। ତ ସେଥିପାଇଁ କୁହାଯାଏ ଯେ ଦାମ୍ପତ୍ୟ ଜୀବନ ବହୁତ, ସେଥିପାଇଁ ବହୁତ ପ୍ରିପେୟାର ହେବା ଉଚିତ ତା ପୂର୍ବରୁ। ଓକେ, ସେ ତ ରହିଲା ପର କଥା। ଆମେ କଥା ହେଉଥିଲେ ଯେ ଆମ ପାର୍ଟନରର ନେଗେଟିଭ୍ ଇମୋସନକୁ ଆମେ କେମିତି ହ୍ୟାଣ୍ଡେଲ୍ କରିପାରିବା। ଦେଖନ୍ତୁ, ଯେତେବେଳେ ଆପଣଙ୍କ ପାର୍ଟନର ନେଗେଟିଭ୍ ଇମୋସନ୍ ଫିଲ୍ କରନ୍ତି, ସେତେବେଳେ ଆପଣଙ୍କୁ ଟ୍ରିଗର୍ ହେଇଯାଏ। ଆଉ ଯେହେତୁ ଆପଣଙ୍କୁ ଟ୍ରିଗର୍ ହେଲା, ତ ଆପଣ ବି ନେଗେଟିଭଲି ପ୍ରଭାବିତ ହେଲେ। ଏବେ ଆପଣଙ୍କ ଭିତରେ ବି ସେ ନେଗେଟିଭ୍ ଇମୋସନ୍ ଆସିଗଲା, ଆପଣଙ୍କ ଭିତରେ ସେ ନକାରାତ୍ମକ ଭାବନା ଆସିଗଲା। ପୁଣି ଆପଣଙ୍କ ଇମୋସନ୍ ଦେଖିକି ଆପଣଙ୍କ ପାର୍ଟନର ବି ପୁଣି ଇଫେକ୍ଟ ହେଲେ, ତାଙ୍କୁ ଟ୍ରିଗର୍ ହେଇଗଲା। ପ୍ରଥମେ ଆପଣଙ୍କ ପାର୍ଟନରକୁ ମନେ କରନ୍ତୁ କୌଣସି ନେଗେଟିଭ୍ ଇମୋସନ୍ ଫିଲ୍ ହେଲା ଆଉ ସିଏ ତାକୁ ଏକ୍ସପ୍ରେସ୍ କଲେ।
ତାକୁ ଦେଖିକି ଆପଣଙ୍କ ଭିତରର ଯେଉଁ ଟ୍ରମା, ଆପଣଙ୍କ ଭିତରର ମେଣ୍ଟାଲିଟି, ଆପଣଙ୍କର ଯାହା ଅପବ୍ରିଙ୍ଗିଂ, ସେଇଟା ଆପଣଙ୍କର ଟ୍ରିଗର ହେଇଗଲା। ଆପଣଙ୍କର ଫିୟର କିଛି ବି, ଯେମିତି କହିଲି, କାଳେ ମୋତେ ଛାଡ଼ି ଦେଇ ଚାଲିଯିବ କି, କାଳେ ମୋତେ ଡିସରେସ୍ପେକ୍ଟ କଲା କି, କାଳେ ଏମିତି ରାଗଟା ଆକୁ କାହିଁକି ଇମୋସନ୍, ନେଗେଟିଭ୍ ଇମୋସନ୍ ଫିଲ୍ ହେଲା, କାଳେ ଇଏ ମୋତେ ପନିଶ କରୁଛି କି, ତ ଏଇଭଳିଆ ଭାବରେ ଆପଣଙ୍କୁ ଟ୍ରିଗର ହେଇଥାଏ। ତାଙ୍କ ଇମୋସନ୍ କିଛି ବି ହେଇପାରେ, ସିଏ ତାଙ୍କର ଭାବନା, ତାଙ୍କର ଉଦ୍ଦେଶ୍ୟ କିଛି ବି ହେଇପାରେ, କିମ୍ବା ସେମାନେ କେବଳ ଫିଲ୍ ହିଁ କରୁଥିବେ ତାଙ୍କ ଇମୋସନ୍କୁ ତାଙ୍କ ପେନ୍ ହିସାବରେ, ତାଙ୍କ ଟ୍ରମା ହିସାବରେ। କିନ୍ତୁ ଆପଣଙ୍କୁ ବି ଟ୍ରିଗର ହେଲା, କାହିଁକିନା ଆପଣଙ୍କ ଭିତରେ ବି ଟ୍ରମା ଅଛି, ଆପଣଙ୍କ ଭିତରେ ବି ମାଇଣ୍ଡସେଟ୍ ବହୁତ କିଛି ଅଛି। ତ ଉଭୟ ଉଭୟଙ୍କ ଭିତରେ ନିଜ ନିଜ ହିସାବରେ ଆପଣ ତାଙ୍କ ଇମୋସନ୍କୁ, ନେଗେଟିଭ୍ ଇମୋସନ୍ ଦେଖିକି ଆପଣ ଟ୍ରିଗର ହେଲେ। ଏବେ ଆପଣଙ୍କ ଟ୍ରିଗର ହେବାର ପ୍ରଭାବ ଅବସ୍ଥାକୁ ଦେଖିକି ଆପଣଙ୍କ ପାର୍ଟନର ବି ଟ୍ରିଗର ହେଇଗଲେ। ତ ଏମିତି ଭାବରେ ଗୋଟେ ଚେନ୍ ଷ୍ଟାର୍ଟ ହେଇଯାଏ ସମ୍ପର୍କ ଭିତରେ ଯେ ପରସ୍ପରର ଇମୋସନ୍କୁ ଦେଖିକି, ନେଗେଟିଭ୍ ଇମୋସନ୍କୁ ଦେଖିକି ପରସ୍ପର ଟ୍ରିଗର ହେଇଯାଆନ୍ତି ଆଉ ତାକୁ ଆଭଏଡ଼ କରନ୍ତି କିମ୍ବା ସେଥିରୁ ଫାଇଟ୍ ଆଣ୍ଡ ଫ୍ଲାଇଟ୍ ମୋଡ଼କୁ ଯାଆନ୍ତି, ଝଗଡ଼ା କରନ୍ତି, ବହୁତ ବହୁତ କିଛି ପ୍ରୋବ୍ଲେମ୍ ହେଇଥାଏ, ଆପଣ ଜାଣିଥିବେ। ତ ଆଜି ମୁଁ 5ଟି ନୂଆ ଉପାୟ କହିବି, ନିଜ ପାର୍ଟନରଙ୍କର ଏଇ ଯେଉଁ ନେଗେଟିଭ୍ ଇମୋସନ୍କୁ ଆପଣ କେମିତି ତାକୁ ହ୍ୟାଣ୍ଡେଲ୍ କରିପାରିବେ। ଯଦି ଆପଣ ହ୍ୟାଣ୍ଡେଲ୍ କରିପାରିବେ ନା, ତ ଆପଣ ବୁଝିଯିବେ ଆଉ ଏ ଚେନ୍ ଯେଉଁ ଷ୍ଟାର୍ଟ ହେଇଯାଇଛି ନା, ଯେ ତାଙ୍କୁ ଦେଖିକି ଆପଣ ଟ୍ରିଗର ହେବେ, ଆପଣଙ୍କୁ ଦେଖିକି ସିଏ ଟ୍ରିଗର ହେବେ, ତ ଏଇ ଯେଉଁ ଚେନ୍ଟା ନା ବନ୍ଦ ହେଇପାରିବ। ତ ନେକ୍ସଟ ଟାଇମ୍ ଯେବେ ଆପଣଙ୍କ ପାର୍ଟନରଙ୍କର ନେଗେଟିଭ୍ ଇମୋସନ୍ ଦେଖିବେ, ତ ଏଇଆ ଭାବିବେ। ତ ସେ ଯେଉଁ 5ଟି ଉପାୟ ମୁଁ ସେଇଟା କହୁଛି। ଫାର୍ଷ୍ଟ ହେଉଛି, ଆପଣ ଯେତେବେଳେ ଦେଖିବେ ତାଙ୍କ ଭିତରେ ନେଗେଟିଭ୍ ଇମୋସନ୍ ଡେଭଲପ୍ ହେଉଛି, ଡେଭଲପ୍ ନୁହେଁ, ଯେତେବେଳେ ସର୍ଫେସ୍କୁ ଆସୁଛି, ତ ଆପଣ ବୁଝିଯିବେ ଯେ ଏ ଇମୋସନ୍ ଡେଞ୍ଜର ନୁହେଁ। ତାଙ୍କର ଯେଉଁ ନେଗେଟିଭ୍ ଇମୋସନ୍ସ, ନେଗେଟିଭ୍ ଭାବନା ଗୁଡ଼ିକ ଡେଞ୍ଜର ନୁହେଁ। Emotions are just temporary. ମାନେ ଯେଉଁ ସବୁ ଇମୋସନ୍ସ ସର୍ଫେସ୍କୁ ଆସେ ପାର୍ଟନରଙ୍କର, ସେ ଟେମ୍ପୋରାରୀ ଥାଏ, ସେ ଲଙ୍ଗ୍ ଟର୍ମରେ ସେ ରହିବନି। Electrical and chemical activity in other person's mind and body. ଇ ଗୋଟେ ଇଲେକ୍ଟ୍ରିକାଲ ଆଣ୍ଡ କେମିକାଲ ଆକ୍ଟିଭିଟି ହେଇଥାଏ ତାଙ୍କ ଭିତରର, ଅଦର ପର୍ସନର ମାଇଣ୍ଡ ଆଉ ବଡ଼ିରେ। ପୂର୍ବଥରକ ଭିଡ଼ିଓରେ ମୁଁ କହିଥିଲି ଯେ ଆପଣଙ୍କର ବଡି ଯେତେବେଳେ, ଆଙ୍ଗର ଭିଡ଼ିଓ ଯେତେବେଳେ ମୁଁ ବନେଇଥିଲି, ଜଷ୍ଟ ପୂର୍ବ ଭିଡ଼ିଓଟା ହିଁ, ସେଥିରେ କହିଥିଲି ଯେତେବେଳେ ଆପଣଙ୍କୁ ରାଗ ଇମୋସନ୍ ଫିଲ୍ ହୁଏ, ତ ସେତେବେଳେ ଆପଣଙ୍କର ବଡି ଆକ୍ଟିଭେଟ୍ ହେଉଥାଏ। ଆକ୍ଚୁଆଲି ଆପଣଙ୍କର ସିଷ୍ଟମ୍ ଆକ୍ଟିଭେଟ୍ ହେଉଥାଏ, ଆପଣଙ୍କର ପୁରା ହୋଲ୍ ସିଷ୍ଟମ୍ ଆକ୍ଟିଭେଟ୍ ହେଉଥାଏ। ତ ସବୁବେଳେ ସେଇଟା ଷ୍ଟ୍ରଙ୍ଗ ନଥାଏ, ଷ୍ଟ୍ରଙ୍ଗ ଥାଏ କିନ୍ତୁ ଇଣ୍ଟେନ୍ସନାଲ୍ ନଥାଏ, ସେ ଟେମ୍ପୋରାରୀ ହେଇଥାଏ, ସବୁବେଳେ ପାଇଁକି ରହିନଥାଏ। ତ ସେ ଗୋଟେ ଇଲେକ୍ଟ୍ରିକାଲ ଆଣ୍ଡ କେମିକାଲ ଆକ୍ଟିଭିଟି ହେଇଥାଏ ତାଙ୍କ ମାଇଣ୍ଡ ଆଉ ବଡି ଭିତରେ। ତ ଆପଣ ଯଦି ଏଇଟା ବୁଝିଯିବେ ନା, ଆପଣ ତାକୁ ଏତେ ସିରିୟସଲି ନେବେନି, ଏତେ ପର୍ସନାଲି ନେବେନି ଆଉ ପ୍ରତିଥର ନେବେନି। ନେବା ଉଚିତ, ସମଟାଇମ୍ସ ନେବା ଉଚିତ, କେବେ କେବେ ନେବା ଉଚିତ, ବୁଝିବା ଉଚିତ। କିନ୍ତୁ ଆପଣ ଯଦି ଏଇ ଜିନିଷଟା ବୁଝିଯିବେ ନା ଯେ ଇ ଡେଞ୍ଜରିୟସ୍ ନୁହେଁ, ଇଏ କେବଳ ତାଙ୍କର ନେଗେଟିଭ୍ ଇମୋସନ୍ ଯାହା ତାଙ୍କ ସର୍ଫେସ୍କୁ ଆସିଛି ଆଉ କେବଳ ତାଙ୍କର ସେଇଟା ପର୍ସନାଲି ତାକୁ ଆପଣ ନେବେନି, ବୁଝିଯିବେ। ଓକେ, ସେକେଣ୍ଡ ହେଉଛି ତାଙ୍କ ଇମୋସନ୍ ମୋ ବିରୁଦ୍ଧରେ ନୁହେଁ। ସାମ୍ନାବାଲାର କିଛି ନିଡ଼୍ସ ଆଉ କିଛି ଏକ୍ସପେକ୍ଟେସନ୍ସ ଅଛି ଯାହା ଫୁଲଫିଲ୍ ହେଇନାହିଁ, ସେଥିପାଇଁ ଏଇ ଇମୋସନ୍ସକୁ ସେ ଫିଲ୍ କରୁଛନ୍ତି। ତ ସେ ଏବେ ଫିଲ୍ କରୁଛନ୍ତି। ତ ଆପଣ ଯଦି ଏଇଟା ବୁଝିଯିବେ, ଆପଣଙ୍କର ଏ ଚେନ୍ ବନ୍ଦ ହେଇଯିବ, ଆପଣ ଆଉ ଟ୍ରିଗର ହେବେନି, ଆପଣ ନିଜ ହିସାବରେ ଟ୍ରିଗର ହେବେନି। ହୁଏତ ସିଏ ଅନ୍ୟ କୌଣସି କାରଣ ପାଇଁକି ତାଙ୍କ କଷ୍ଟଟାକୁ ସର୍ଫେସ୍କୁ ଆଣିଛନ୍ତି, ଇମୋସନ୍କୁ ସର୍ଫେସ୍କୁ ଆଣିଛନ୍ତି, କିନ୍ତୁ ଆପଣ ଟ୍ରିଗର ହେଇଯିବେ ଆପଣଙ୍କ ହିସାବରେ। ତ ଏ ଚେନ୍ ଆଉ ଚାଲିବନି ଯଦି ଆପଣ ବୁଝିଯିବେ କି ତାଙ୍କ ଇମୋସନ୍ ଆପଣଙ୍କ ବିରୁଦ୍ଧରେ ନୁହେଁ। ଓକେ, ସେ କେବଳ ଗୋଟେ ଇମୋସନ୍ସ ତାଙ୍କ ଭିତରେ, ତାଙ୍କ ସିଷ୍ଟମ୍ ଆକ୍ଟିଭ୍ ହେଇଛି କୌଣସି ଟ୍ରିଗର ପାଇକି, ତ ସେଥିପାଇଁ ଇଏ ଡେଞ୍ଜରିୟସ୍ ନୁହେଁ ଆଉ ଆପଣଙ୍କ ବିରୁଦ୍ଧରେ ନୁହେଁ। ଦୁଇଟା ଗଲା। ଥାର୍ଡ଼ ହେଉଛି, ସାମ୍ନାବାଲାର ଅଧିକାର ଅଛି ନେଗେଟିଭ୍ ଇମୋସନ୍କୁ ଫିଲ୍ କରିବାକୁ। ତ ମୋତେ ତାକୁ ଟାଇମ୍ ଦେବାର ଅଛି, ମୋତେ ମୋ ପାର୍ଟନରକୁ ଟାଇମ୍ ଦେବାର ଅଛି, ତାଙ୍କୁ ସ୍ପେସ୍ ଦେବାର ଅଛି ଯେ ସିଏ ତାଙ୍କ ଇମୋସନ୍କୁ, ନେଗେଟିଭ୍ ଇମୋସନ୍କୁ ଫିଲ୍ କରିପାରିବେ, ତାକୁ ଅନୁଭବ କରିପାରିବେ। ପ୍ରତ୍ୟେକ ମଣିଷଙ୍କର ଅଧିକାର ଅଛି ଏ ଦୁନିଆରେ ଯେ ନିଜ ନିଜର ନେଗେଟିଭ୍ ଇମୋସନ୍କୁ ସେମାନେ ଫିଲ୍ କରିପାରିବେ। କାରଣ ଆମ ସମାଜରେ ଆମେ ନେଗେଟିଭ୍ ଇମୋସନ୍କୁ ଜମା ସର୍ଫେସ୍କୁ ଆଣିବାକୁ ଦେଉନା, ଫିଲ୍ କରିବାକୁ ଦେଉନା, କାହାକୁ ଏକ୍ସପ୍ରେସ୍ କରିବାକୁ ବି ଦେଉନା। ତାକୁ ଆମେ ସପ୍ରେସ୍ କରିଦେଉ, ଦବେଇ ଦେଉ, ଚାପି ଦେଉ, କିନ୍ତୁ ସେଥିରେ କିଛି ବି ଲାଭ ନଥାଏ। ଦବେଇ ଦେଲେ, ଚାପି ଦେଲେ ସେ କେବଳ ଭିତରେ ହିଁ ରହିବ ଆଉ ଧୀରେ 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 ସମୟକ୍ରମେ ସେ ପୁଣି ବଡ଼ ଆକାରରେ ହେଇକି ଜ୍ୱାଳାମୁଖୀ ପରି ଫାଟିବ। ତ ଆଉ ମଣିଷର ଶରୀରକୁ ବି ରୋଗାକ୍ରାନ୍ତ କରିଦିଏ ଯେତେବେଳେ ନେଗେଟିଭ୍ ଇମୋସନ୍ ସପ୍ରେସ୍ ହେଇଯାଏ।
ଦବିଯାଏ, ତ ସିଏ ବି ରୋଗାକ୍ରାନ୍ତ କରିଦିଏ। ସେମାନେ ବି ଅଲଗା ୱେରେ ଅନ୍ୟମାନଙ୍କୁ କଷ୍ଟ ଦେବାକୁ ଲାଗନ୍ତି, ଯେଉଁମାନେ ନିଜ ଭିତରେ ନେଗେଟିଭ୍ ଇମୋସନକୁ ସପ୍ରେସ୍ କରନ୍ତି। ତ ଆମେ ଯଦି ଏଇଟା ବୁଝିଯିବା ନା, କେବଳ ଆମ ଦାମ୍ପତ୍ୟ ଜୀବନ ନୁହେଁ, କେବଳ ଆମର ପ୍ରେମ ସମ୍ପର୍କ ନୁହେଁ, ଆମେ ପ୍ରତ୍ୟେକ ଗୋଟେ ସମ୍ପର୍କରେ, ଆମେ ଯଦି ବାପା ମା' ଅଛୁ ନା, ଆମ ପିଲାମାନଙ୍କୁ ବି ଆମେ ଅଧିକାର ଦେବା ଉଚିତ ଯେ ସିଏ ନେଗେଟିଭ୍ ଇମୋସନକୁ ଫିଲ୍ କରିପାରିବେ। ଆଉ ଇଏ ଜମା ବି ମୋ ବିରୁଦ୍ଧରେ ନୁହେଁ, ବାପା ମାଆଙ୍କ ବିରୁଦ୍ଧରେ ନୁହେଁ, କି କେହି ବି ସାଙ୍ଗସାଥି ହୁଅନ୍ତୁ, ସେମାନେ ଯଦି ଫିଲ୍ କଲେ ନା, ଏଇଟା ମୋ ବିରୁଦ୍ଧରେ ନୁହେଁ। ଆମେ ଏତିକି ଯଦି ବୁଝିଯିବା ନା, ଆମେ ଆମ ସାମ୍ନା ଲୋକକୁ, ତାଙ୍କ ଇମୋସନକୁ ତାଙ୍କୁ ଫିଲ୍ କରିବାକୁ ସେତିକି ଆମେ ସ୍ପେସ୍ ଦେଇପାରିବା, ତାଙ୍କୁ ଆମେ ଟାଇମ୍ ଦେଇପାରିବା। ତ ଇଏ ଗୋଟେ ସମ୍ପର୍କର ବହୁତ ବଢ଼ିଆ ସମାଧାନ ହେଇଥାଏ, ଯଦି ଶିକ୍ଷା ହେଇଥାଏ ଆମ ଜୀବନରେ। ଯଦି ଆମେ ଏତିକି ବୁଝିଯିବା ନା, ଆମେ ଆମ ସାମ୍ନା ଲୋକକୁ କମ୍ଫର୍ଟ ଫିଲ୍ କରିପାରିବା ଯେ ଓକେ, it's okay, ଯଦି ଆପଣ ନିଜର ଇମୋସନକୁ ଫିଲ୍ କରୁଛ। ଆଉ ଇମୋସନକୁ ଫିଲ୍ ନ କଲେ ସେ ଭିତରେ ହିଁ ଜମିବ, ସେ କୁଆଡ଼େ ହିଁ ଯିବନି। ଓକେ, ତ ଇଏ ରହିଲା ଥାର୍ଡ଼। ଫୋର୍ ଉପାୟ ହେଉଛି ଯେ ହେଇପାରେ ସେଇ ସାମ୍ନା ଲୋକଙ୍କର ଯେଉଁ ପରିସ୍ଥିତିରେ ଅଛନ୍ତି ଏବେ, ଯେଉଁ ନେଗେଟିଭ୍ ଇମୋସନ୍ ସେ ଫିଲ୍ କରୁଛନ୍ତି, ସେ ପରିସ୍ଥିତିରେ ଯଦି ଆପଣ ଥାନ୍ତେ, ଆପଣ କିଛି ଡିଫରେଣ୍ଟଲି ତାକୁ ହ୍ୟାଣ୍ଡେଲ୍ କରିଥାନ୍ତେ, କିଛି ଡିଫରେଣ୍ଟଲି ରିଆକ୍ଟ ଆପଣ କରିଥାନ୍ତେ। ସିଏ ଯେମିତି ରିଆକ୍ଟ କରୁଛନ୍ତି ନେଗେଟିଭ୍ ଇମୋସନ୍ ଫିଲ୍ କରିକି, ସିଏ ଯେମିତି ଆକ୍ସନ୍ ନେଉଛନ୍ତି, ସିଏ ଯେମିତି ଏକ୍ସପ୍ରେସ୍ କରୁଛନ୍ତି, ମେ ବି ସେ ସିଚୁଏସନ୍, ସେଇଭଳିଆ ପରିସ୍ଥିତି, ସେ ଇମୋସନ୍, ଏକ୍ଜାକ୍ଟ ଇମୋସନ୍ ଯଦି ଆପଣଙ୍କୁ ଫିଲ୍ ହେଇଥାନ୍ତା ନିଜର, ତେବେ ଆପଣ ତାଙ୍କ ଭଳିଆ ରିଆକ୍ଟ କରିନଥାନ୍ତେ, ତାଙ୍କ ଭଳିଆ ଏକ୍ସପ୍ରେସ୍ କରିନଥାନ୍ତେ, ଆପଣ କିଛି ଡିଫରେଣ୍ଟଲି କରିଥାନ୍ତେ। କିନ୍ତୁ ଏହାର ମାନେ ନୁହେଁ କି ସାମ୍ନା ଲୋକର ଇମୋସନ୍ସ ଡ୍ରାମା ଅଟେ କିମ୍ବା ଭ୍ୟାଲୁଲେସ୍ ଅଟେ, ଇଲଜିକାଲ୍ ଅଟେ। ଏଇଟା ଜମା ବି ନୁହେଁ। ଆପଣ ଡିଫରେଣ୍ଟଲି ଅନୁଭବ କରିପାରନ୍ତି, ଆପଣ ଡିଫରେଣ୍ଟଲି ତାକୁ ହ୍ୟାଣ୍ଡେଲ୍ କରିପାରନ୍ତି, କିନ୍ତୁ ଏମିତି ବି ହେଇଥାଏ, ସମସ୍ତଙ୍କର ଏମିତି ହେଇଥାଏ ଯେ ସେମ୍ ସିଚୁଏସନ୍ରେ ସେମ୍ ଇମୋସନ୍କୁ ଆମେ ଅଲଗା ଅଲଗା ଭାବରେ ହ୍ୟାଣ୍ଡେଲ୍ କରିଥାଉ, ଅଲଗା ଅଲଗା ଭାବରେ ତାକୁ ଏକ୍ସପ୍ରେସ୍ କରିଥାଉ। କିନ୍ତୁ ତା ଅର୍ଥ ନୁହେଁ ଯେ ସାମ୍ନା ଲୋକ ଯଦି ମୋ ପରିକା କରୁନି, ତା ଅର୍ଥ ସିଏ ଇଲଜିକାଲ୍, ତାଙ୍କ ଇମୋସନ୍ ଭ୍ୟାଲୁଲେସ୍ ଅଟେ, ଭ୍ୟାଲିଡ୍ ନୁହେଁ। ସେମିତି ନୁହେଁ କି ସେ ଡ୍ରାମା କରୁଛନ୍ତି, ଜମା ନୁହେଁ। ଆଉ ଆମେ ଏମିତି ହିଁ ପ୍ରାୟ କରିଥାଉ ଯେ ଆମର ପାର୍ଟନର ଯେତେବେଳେ ତାଙ୍କ ଇମୋସନକୁ ଏକ୍ସପ୍ରେସ୍ କରିଥାନ୍ତି ଆଉ ଆମେ ସେଇଭଳିଆ ଇମୋସନକୁ ଅଲଗା ପ୍ରକାରରେ ଏକ୍ସପ୍ରେସ୍ କରିଥାଉ, ତ ଆମେ ତାଙ୍କୁ ଡ୍ରାମା ବୋଲି କହିଦେଉ କି କାହିଁ ଡ୍ରାମା କରୁଛୁ। ଆମେ ତାଙ୍କୁ ଲଜିକ୍ ଦେଖେଇଥାଉ ଆଉ ତାଙ୍କ ଇମୋସନକୁ ଇଲଜିକାଲ କହିକି ତାଙ୍କୁ ଗୋଟେ ସବଟଲ୍ ଲେବୁଲରେ ଡିସଭ୍ୟାଲୁ କରିଥାଉ ତାଙ୍କ ଇମୋସନକୁ। କାହାର ଇମୋସନକୁ ନା ଡିସଭ୍ୟାଲୁ କରିବା ଜମା ଉଚିତ ନୁହେଁ। ଇଏ ବହୁତ ଖତରନାକ ହେଇଥାଏ, ବିଶେଷ କରି ସମ୍ପର୍କରେ ଯେତେବେଳେ ଆମେ କାହାର ଇମୋସନକୁ ଡିସଭ୍ୟାଲୁ କରିଥାଉ। ସେଇଥିପାଇଁ କହିଲି ଯେ ହେଇପାରେ ଆପଣ ଡିଫରେଣ୍ଟଲି ହ୍ୟାଣ୍ଡେଲ୍ କରନ୍ତି, କିନ୍ତୁ ସିଏ ଯଦି ଅଲଗା ପ୍ରକାରର କରୁଛନ୍ତି, ତା ଅର୍ଥ ନୁହେଁ ଯେ ସେମାନଙ୍କର ଇମୋସନ୍ ଠିକ୍ ନୁହେଁ, ଡ୍ରାମା ଅଟେ କିମ୍ବା ଇଲଜିକାଲ ଅଟେ। ପ୍ରତ୍ୟେକ ମଣିଷ ପ୍ରତ୍ୟେକ ସିଚୁଏସନରେ ୟୁନିକ୍ ଇମୋସନ୍ସ ଫିଲ୍ କରିପାରିବେ, କରିଥାନ୍ତି ମଧ୍ୟ, ବେସ୍ଡ ଅନ୍ there personality. ତାଙ୍କ ପର୍ସନାଲିଟି ହିସାବରେ ସେମାନେ ଡିଫରେଣ୍ଟଲି, ୟୁନିକ୍ ଭାବରେ ଇମୋସନକୁ ଫିଲ୍ କରିଥାନ୍ତି। ଆଉ ଆମକୁ ତାଙ୍କ ଇମୋସନ୍ସକୁ ରେସ୍ପେକ୍ଟ କରିବା ହିଁ ଆମର ପ୍ରକୃତ ପ୍ରେମ ହେଇଥାଏ, ପ୍ରକୃତ ଆମେ ତାଙ୍କୁ ଫ୍ରିଡ଼ମ୍ ଦେଇଥାଉ, ପ୍ରକୃତ ଆମ ସମ୍ପର୍କ ହେଇଥାଏ, ପ୍ରକୃତ ଆମର ମାନବିକତା ହେଇଥାଏ। ଆଉ ଇଏ ଗୋଟେ ଦିବ୍ୟ ଗୁଣ ବି ଯେ ଆମେ ପ୍ରତ୍ୟେକଙ୍କର, ସମସ୍ତଙ୍କର ଇମୋସନ୍ସକୁ ରେସ୍ପେକ୍ଟ କରିବା। ଆମେ ଡିସଏଗ୍ରି କରିପାରିବା, କିନ୍ତୁ ଡିସରେସ୍ପେକ୍ଟ କରିବାନି। ଆମେ ତାଙ୍କୁ ରେସ୍ପେକ୍ଟ କରିବା, ତାଙ୍କ ଇମୋସନ୍ସକୁ ଡିସଭ୍ୟାଲୁ କରିବାନି। ଓକେ, ଇଏ ରହିଲା ଫୋର୍ ପଏଣ୍ଟ ଯେ ଆମେ ଅଲଗା ପ୍ରକାରର ଅନୁଭବ କଲେ ବି ସାମ୍ନା ଲୋକ କିଛି ଅଲଗା ପ୍ରକାର କରିପାରିବେ ଆଉ ଏଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। ଆମେ ତାଙ୍କୁ ଡିସଭ୍ୟାଲୁ କରିବା ଆବଶ୍ୟକ ନାହିଁ। ତ ଏମିତି ଯଦି ଆପଣ ନିଜ ପାର୍ଟନରଙ୍କ ସହିତ କରିବେ ନା, ତାଙ୍କ ନେଗେଟିଭ୍ ଇମୋସନ୍ ଯେତେବେଳେ ସାମ୍ନାକୁ ଆସେ, ସର୍ଫେସ୍କୁ ଆସେ, ଏଥିରେ ଆପଣ ତାଙ୍କୁ ସାହାଯ୍ୟ ବି କରିପାରିବେ, ତାଙ୍କ ସାଥ ବି ଦେଇପାରିବେ ଆଉ ତାଙ୍କୁ କମ୍ଫର୍ଟ ବି ଫିଲ୍ କରିପାରିବେ। ଆଉ ଗୋଟେ ହେଉଛି 5 ନମ୍ବର ପଏଣ୍ଟ ଯେ ଯେତେବେଳେ ଆପଣଙ୍କର ପାର୍ଟନରଙ୍କର ନେଗେଟିଭ୍ ଇମୋସନ୍ ଆକ୍ଟିଭ୍ ହେଉଛି, ସିଷ୍ଟମ୍ ଆକ୍ଟିଭ୍ ହେଉଛି, ସାମ୍ନାକୁ ଆସୁଛି, ସର୍ଫେସ୍କୁ ଆସୁଛି, ସେତେବେଳେ ଆପଣଙ୍କୁ ବି ଟ୍ରିଗର୍ ହେଇଥାଏ ନା, ଆପଣଙ୍କର ନିଜର ଆଘାତ ଟ୍ରିଗର୍ ହେଇଥାଏ। ତ ଆପଣଙ୍କୁ ନିଜକୁ ବଞ୍ଚେଇବା ପାଇଁ, ପ୍ରୋଟେକ୍ଟ କରିବା ପାଇଁ କି ତାଙ୍କ ନେଗେଟିଭ୍ ଇମୋସନ୍ସ ଠାରୁ, ତ ଆପଣଙ୍କୁ ନିଜକୁ ତାଙ୍କଠାରୁ ଡିଷ୍ଟାନ୍ସ ବନେଇବାକୁ ଅଛି ସେଇ ସମୟରେ। ଆଉ ସେ ଡିଷ୍ଟାନ୍ସ କେବଳ ଏଇଆ ଯେ ଆପଣ ନିଜକୁ ପ୍ରୋଟେକ୍ଟ କରୁଛନ୍ତି, ସେଇ ହିସାବରେ ଆପଣଙ୍କୁ ଡିଷ୍ଟାନ୍ସ, ତାଙ୍କ ବିହେଭିଅର୍ ଠାରୁ ନିଜକୁ ପ୍ରୋଟେକ୍ଟ କରିବା ପାଇଁ ଆପଣଙ୍କୁ ଡିଷ୍ଟାନ୍ସ ବନେଇବାର ଅଛି, କିନ୍ତୁ ତାଙ୍କର ଇମୋସନ୍ସକୁ ସପ୍ରେସ୍ କରିବାର ନାହିଁ। ଇମୋସନ୍କୁ ଯେତେବେଳେ ଆମେ ସାମ୍ନା ଲୋକର ଇମୋସନ୍ସକୁ ସପ୍ରେସ୍ କରିଦେଉ, ସିଏ ଆହୁରି ବହୁତ ଖତରନାକ ସିଚୁଏସନ୍ ହେଇଯାଏ, ପରିସ୍ଥିତି ହେଇଯାଏ ସେତେବେଳେ ସମ୍ପର୍କ ଭିତରେ, ଆଉ ଇଏ ବହୁତ ବଡ଼ ବଡ଼ ସମସ୍ୟା ସୃଷ୍ଟି କରିଥାଏ। ତ ଆମକୁ କେବଳ ତାଙ୍କର ନେଗେଟିଭ୍ ଇମୋସନ୍ସକୁ ବୁଝିବାର ଅଛି ଯେ ଇଏ ଡେଞ୍ଜରିୟସ୍ ନୁହେଁ ଆଉ ଇଏ ମୋ ବିରୁଦ୍ଧରେ ନୁହେଁ। ସେକେଣ୍ଡ, ଥାର୍ଡ଼ ହେଉଛି ଯେ ତାଙ୍କର ଅଧିକାର ଅଛି, ସେ ତାଙ୍କର ଇମୋସନ୍ସକୁ, ନିଜର ନେଗେଟିଭ୍ ଇମୋସନ୍କୁ ଫିଲ୍ କରିପାରିବେ। ଫୋର୍ ହେଉଛି ଯେ ପ୍ରତ୍ୟେକ ମଣିଷର ୟୁନିକ୍ ଇମୋସନ୍ସ, ସେମାନେ ଫିଲ୍ କରିଥାନ୍ତି ତାଙ୍କ ଇମୋସନ୍କୁ, କିନ୍ତୁ ଆମେ ତାଙ୍କୁ ଡିସରେସ୍ପେକ୍ଟ କରିବାନି, ରେସ୍ପେକ୍ଟ କରିବା। ଆଉ ଫାଇଭ୍ ହେଉଛି ଯେ ଆମେ ନିଜକୁ ତାଙ୍କ ବିହେଭିଅର୍ ଠାରୁ, କାରଣ ସାମ୍ନା ଲୋକ ଯେତେବେଳେ ନେଗେଟିଭ୍ ବିହେଭିଅର୍ କରି ନେଗେଟିଭ୍ ଇମୋସନ୍ ଫିଲ୍ କରିଥାନ୍ତି, ତାଙ୍କ ବିହେଭିଅର୍ ବହୁତ ଅଲଗା ପ୍ରକାରର ହେଇଥାଏ। ତ ତାଙ୍କ ବିହେଭିଅର୍ ଦ୍ୱାରା ଆମେ ବି ଟ୍ରିଗର୍ ହେଇଥାଉ। ସେଥିପାଇଁକି ଆମେ ଟ୍ରିଗର୍ ନ ହେବା ପାଇଁକି, ଆମେ ତାକୁ ପର୍ସନାଲି ନ ନେବା ପାଇଁକି ଆମକୁ ନିଜକୁ ପ୍ରୋଟେକ୍ଟ କରିବାର ଅଛି, କିନ୍ତୁ ତାଙ୍କ ଇମୋସନ୍କୁ ସପ୍ରେସ୍ କରିବା ନାହିଁ, ଦବେଇ ଦେବା ନାହିଁ ଯେ ଚୁପ୍ ହେଇଯା, ଚୁପ୍ ରହିଯାଅ, ଜମା କିଛି କୁହନା, ଏସବୁ କରିବାର ନାହିଁ। କୌଣସି ପ୍ରକାରରେ ଆପଣ ଯଦି ଦବଉଛନ୍ତି ନା ସାମ୍ନା ଲୋକର, ଆପଣଙ୍କ ପାର୍ଟନରଙ୍କର ଇମୋସନ୍କୁ ସପ୍ରେସ୍ କରୁଛନ୍ତି, ତ ତାକୁ ବଦଳାନ୍ତୁ। ଆପଣ ବାସ୍ ନିଜକୁ ପ୍ରୋଟେକ୍ଟ କରନ୍ତୁ ତାଙ୍କ ବିହେଭିଅର୍ ଠାରୁ। ତ ଓକେ ଦର୍ଶକ ବନ୍ଧୁ, ଏତିକି ହିଁ ଥିଲା ମୋର ପଏଣ୍ଟ ଯେ ଆପଣ ନିଜର ଜୀବନସାଥୀଙ୍କର, ନିଜର ପାର୍ଟନରଙ୍କର ନେଗେଟିଭ୍ ଇମୋସନ୍ସକୁ କେମିତି ହ୍ୟାଣ୍ଡେଲ୍ କରିପାରିବେ, ସେ ପରିସ୍ଥିତିରେ କେମିତି ହ୍ୟାଣ୍ଡେଲ୍ କରିପାରିବେ ନିଜକୁ ଏବଂ ନିଜର ସମ୍ପର୍କକୁ। ତ ଆଶା କରୁଛି ସମସ୍ତଙ୍କୁ ଏ ଇନଫର୍ମେସନ୍ ବହୁତ ଭଲ ଲାଗିଥିବ, ବହୁତ ହେଲ୍ପ କରିଥିବ, କିଛି ସଲ୍ୟୁସନ୍ ନିଶ୍ଚିତ ଭାବରେ ଆପଣଙ୍କୁ ମିଳିଥିବ। ଆଉ ଯଦି ବି ଭଲ ଲାଗିଥାଏ, ମୋତେ ନିଶ୍ଚିତ ଭାବରେ ଜଣାଇବେ। ଆଉ ବହୁତ ବହୁତ ଧନ୍ୟବାଦ ଏପର୍ଯ୍ୟନ୍ତ ଶୁଣିଥିବାରୁ। ଏବେ ରହୁଛି। Sending you lots of unconditional love, light and happiness.